ସାରୁଅ ଜମି କେଳେଙ୍କାରୀ ମାମଲା, ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ତଥା ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ। ସେପଟେ କର୍ତ୍ତୃପକ୍ଷଙ୍କ ଗାଳିଗୁଲଜ ଏବଂ ଧମକ ଚମକର ପ୍ରତିବାଦ, ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ଶ୍ରମିକଙ୍କ ଧାରଣା। ସରିଲା ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଭୋଟରଙ୍କୁ ମନେଇବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। 3ରେ ଭୋଟ, ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଇ କମର୍ସ ସାଇଟ୍ ଆମାଜନକୁ ନେଇ ମୁଣ୍ଡ ଟେକିଲା ବିବାଦ। ଆମାଜନ ୟୁକେ ସାଇଟ୍ରେ ମା କାଳୀଙ୍କ ଅଶ୍ଳୀଳ ଚିତ୍ରଯୁକ୍ତ ଟି ସାର୍ଟ ବିକ୍ରି, ରହିଛି ଅରୁଚିକର ମନ୍ତବ୍ୟ। ବିଭିନ୍ନ ସ୍ଥାନରେ ପ୍ରତିବାଦ ସହିତ ଆମାଜନକୁ ବୟକଟ୍ ପାଇଁ ଦାବି। ମାଓବାଦୀଙ୍କୁ ପୋଲିସ ଡିଜିଙ୍କ ଚେତାବନୀ, ଆତ୍ମସମର୍ପଣ କର ନହେଲେ ମିଳିବ ଚରମ ପରିଣତି। ସେପଟେ ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଗଡ଼ିଲା ହିଜବୁଲ କମାଣ୍ଡର ସୈଫୁଲ୍ଲା ମୀରର ମୁଣ୍ଡ। ଜୁଆଡା ଉପରେ ଚଢ଼ାଉ ବେଳେ କନ୍ଧମାଳ ବ୍ରାହ୍ମଣୀ ଗାଁ ଥାନା ଅଧିକାରୀଙ୍କୁ ଆକ୍ରମଣ, ପୋଲିସ ଆକ୍ସନ ଭୟରେ ଗାଁ ପୁରୁଷ ଶୂନ୍ୟ। ସେପଟେ ବଡ଼ବିଲରେ ହାୟରପୁର ଗ୍ରାମବାସୀଙ୍କ ଆକ୍ରମଣ, ପୋଲିସ ଏସ୍ଆଇ ଗୁରୁତର। ଖୋଲିଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଏବଂ କୁଲଡିହା ଅଭୟାରଣ୍ୟ। କୋଭିଡ କଟକଣା ଭିତରେ ବୁଲି ପାରିବେ ପର୍ଯ୍ୟଟକ। ସେପଟେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆଜିଠୁ ମେ ଶେଷ ଯାଏ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ମାଛ ମରା ବନ୍ଦ। ଏବଂ କାର୍ତ୍ତିକ ବ୍ରତ ଆରମ୍ଭ। କଟକଣା ସତ୍ତ୍ୱେ ପୁରୀରେ ଗହଳି। ବ୍ୟାରିକେଡରୁ ପତିତପାବନଙ୍କୁ ଦର୍ଶନ କଲେ ହବିଷ୍ୟାଳି। ମନ୍ଦିର ଖୋଲାକୁ ନେଇ ସସ୍ପେନ୍ସ। କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପିଲ।